ସାରୁଅରେ ଯଦି ଦଳିତଙ୍କ ଜମି ସେଥିରେ ଅଛି, ଫେରେଇ ଦେବା ଦରକାର। ବୈଜୟନ୍ତ ପଣ୍ଡାକୁ ମୁଁ କହିବି, କ'ଣ ତମର ଅଭାବ ଅଛି? ବଇଁଶୀ ପଣ୍ଡା, ତମ ଇଲା ପଣ୍ଡା ତମ ପାଇଁ ଥୋଇ ଦେଇ ଯାଇଛନ୍ତି। ନବୀନ ପଟ୍ଟନାୟକ ପାଖେ ଯେତିକି ପଇସା ତାରି ଗୁଣ ତମ ପାଖରେ ଅଛି, 5 ଗୁଣ ନିରଞ୍ଜନ ପଟ୍ଟନାୟକ ପାଖରେ ଅଛି। ତିନିଟା ତ ଲୋକ ଏବେ ଗୋଟେ ଆଉ ମିଶିଗଲାଣି ଧର୍ମେନ୍ଦ୍ର। ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଯାହା ହଉ ଆମ ରାଜ୍ୟର ଚାରିଟା ଓଡ଼ିଆ।
ନାଇଁ, ଦଳିତଙ୍କ ଜମି
ବିରାଟ ପରାର୍ଥପତି, ପରାର୍ଥପତି ଆମମାନଙ୍କ ଟଙ୍କାକୁ ଚୁପୁଡ଼ିକି ନେଇ ଚାରିଆଡ଼େ ଗଦେଇ ଖାଇଯାଅ, ଚାରି ଜଣ ଯାକ ଖାଇଯାଅ।
ଦଳିତଙ୍କ ଜମି ନେଇଯାଉଛନ୍ତି, ଏଇଟା କେତେ?
ଆମେ ଛଡ଼େଇକି ଆଣିବୁ, ଦଳିତଙ୍କ ଜମି ଛାଡ଼ିବୁନି ଆମେ। ମୋ ନିର୍ବାଚନ ମଣ୍ଡଳୀ ଯାଉଛି ସେ ଜାଗା, ଆମେ ଯାଉଛୁ। ଇଏ କାଲି ପରଦିନ ଅଛି ଗୋଟେ ପ୍ରୋଟେଷ୍ଟ କରୁଛୁ, ଭାଇମାନଙ୍କୁ ନିମନ୍ତ୍ରଣ ଗଭର୍ଣ୍ଣର ହାଉସ୍ ତଳେ। ଇଞ୍ଚେ ଜମି ଦବୁନି ଆମେ, ନନ୍ଦନକାନନ ସହ କୋଉଠି ଦବୁନି। ତାପରେ 21 ତାରିଖ ଦିନ ମହତାବ ଜୟନ୍ତୀ।
ସାରୁଅ ଜମି ଫେରିବ କେମିତି?
ଆମେ ଜବରଦସ୍ତି ଫେରେଇବୁ।
ବୈଜୟନ୍ତ ପଣ୍ଡା ନ
ହଁ, ତାକୁ ଜବରଦସ୍ତି ନେଇକି ଫେରେଇବୁ। ଆଉ ସେ ମୋତେ ଭାରି ମାନନ୍ତି, ମୁଁ କହିଲେ ସେ ଦେଇଦେବେ।
କିନ୍ତୁ ଭଲ କରିଛନ୍ତି ଦଳିତଙ୍କ ଜମି ନେଇକି?
ନା, ଭୁଲ କରିଛନ୍ତି। ଏଗୁଡ଼ାକ ଗରିବ ଲୋକ, ତମର କଣ ଅଭାବ? ବଇଁଶୀ ପଣ୍ଡା, ଇଲା ନାନୀ ଆମର ସବୁ ଥୋଇ ଦେଇ ଯାଇଛନ୍ତି। ଏ ଗରିବ ଆଦିବାସୀ ହରିଜନ ଜମି ନେଇକି ତମ ଜୀବନ ବଞ୍ଚିଯିବ ଏକଦମ। ଛାଡ଼ିଦେବା ଦରକାର, ବିଲକୁଲ ଛାଡ଼ିଦେବା ଦରକାର।